ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ 30/1/2025 ଗୁରୁବାର, ସପ୍ତାହ 26, ଦିବସ 5ର ଲେସନ୍ ପ୍ଲାନ୍। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼, ଭାଷା, ଏଡ଼େ ଏଡ଼େ ବଡ଼, ମୌଖିକ ଭାଷାର ବିକାଶ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। DG 2 ECL 1 4.6। ପାଠକୁ ବୁଝି ପୂର୍ବାନୁମାନ କରିବେ ଓ ସରଳ ପ୍ରଶ୍ନର ଉତ୍ତର ଦେବେ। ପ୍ରସଙ୍ଗଟିର ଅଙ୍ଗଭଙ୍ଗୀ ସହ ଆଦର୍ଶ ପଠନ କରିବି। ଦଳଗତ ଓ ଯୋଡ଼ିରେ ପଢ଼ିବାକୁ ଦେଇ ଆଲୋଚନା କରିବି। ସରଳ ପ୍ରଶ୍ନର ଉତ୍ତର ଲେଖାଇବି। ପାଠ୍ୟପୁସ୍ତକ ଅଛି ଶିକ୍ଷଣ ସାମଗ୍ରୀ, କିଏ ଐରାବତକୁ ଦେଖିଲେ ହେଲେ ମୂଲ୍ୟାୟନ ସୂଚୀ। ଦ୍ୱିତୀୟ ପିରିୟଡ଼ ଭାଷା, ଏଡ଼େ ଏଡ଼େ ବଡ଼ ଏବଂ ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 26, ଦିବସ 5ର କାର୍ଯ୍ୟ କରିବା। ଡିକୋଡିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। DG 2 ECL 1 4.8। ଚନ୍ଦ୍ରବିନ୍ଦୁକୁ ଚିହ୍ନିବେ, ପଢ଼ିବେ ଏବଂ ଲେଖିବେ। ଚିହ୍ନି କରି ପଢ଼ିବେ ଏବଂ ଲେଖିବେ। ଭଅଁର, କଇଁ, ମୁହଁ, ଗାଁ, ନାଁ, ମୁଆଁ, ଏହିପରି ଚନ୍ଦ୍ରବିନ୍ଦୁ ଯୋଡ଼ି ପଢ଼ିବେ, ଯେମିତିକି ନି ଆ ନିଆଁ। କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ସେହିପରି ଦୀର୍ଘୋକାର, ଏକାର ଏବଂ କ୍ଷକୁ ଚିହ୍ନିବେ, ପଢ଼ିବେ ଏବଂ ଲେଖିବେ। ଅକ୍ଷର ପଢ଼ିବାକୁ ଦେବା। ଶବ୍ଦ ପଢ଼ିବେ। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ିବେ। ସପ୍ତାହ 26, ଦିବସ 5, ପୃଷ୍ଠା 101ର କାର୍ଯ୍ୟ କରାଇବା। କାର୍ଯ୍ୟପୁସ୍ତିକା ଅଛି ଶିକ୍ଷଣ ସାମଗ୍ରୀ। ଶ୍ରୁତ ଲିଖନରେ ଡାକିବା। ଗାଁ, ମୁଆଁ, କଇଁ ଏହିପରି। ତୃତୀୟ ପିରିୟଡ଼ ଭାଷା, ଆଖପାଖର ବୃତ୍ତି, ପଠନ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି। DG 2 ECL 1 4.1। ବିଭିନ୍ନ ବୃତ୍ତି ବିଷୟରେ ଅନୁଭୂତି କହିବେ। ନିଜ ଆଖପାଖର ଲୋକମାନେ କେଉଁ ସବୁ ବୃତ୍ତି କରନ୍ତି, ନିଜ ଅନୁଭୂତିରୁ କହିବେ। ବିଭିନ୍ନ ବୃତ୍ତିର ଚିତ୍ର ମୂଲ୍ୟାୟନ ସୂଚୀରେ ଦେବା। ତୁମ ଗାଁରେ କେଉଁ କେଉଁ ବୃତ୍ତିର ଲୋକେ ରୁହନ୍ତି? ବର୍ତ୍ତମାନ ଚତୁର୍ଥ ପିରିୟଡ଼ ଗଣିତ, କଂକ୍ରିଟ ଷ୍ଟେଜ୍, ଏଡ଼େ ଏଡ଼େ ବଡ଼, 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟାର ଧାରଣା। DG 3 ILM 4.11। 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନିବେ ଏବଂ ଲେଖିବେ। ବାସ୍ତବ ବସ୍ତୁ ବ୍ୟବହାର କରି 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟା ଗଣିବେ। ସଂଖ୍ୟା ରେଖା ମାଳି ଅଛି ଶିକ୍ଷଣ ସାମଗ୍ରୀ। ପଞ୍ଚମ ପିରିୟଡ଼ ଗଣିତ, ରିପ୍ରେଜେଣ୍ଟେସନ୍ ପ୍ଲସ୍ ଆବଷ୍ଟ୍ରାକ୍ଟ, ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 26, ଦିବସ 5ର କାର୍ଯ୍ୟ ଏବଂ ଏଡ଼େ ଏଡ଼େ ବଡ଼, 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟାର ଧାରଣା। ଶିକ୍ଷଣ ଫଳାଫଳ ଅଛି DG 3 ILM 4.11। 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟାକୁ ଚିହ୍ନିବେ ଏବଂ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ବିନ୍ଦୁ ଯୋଡ଼ି 1 ଠାରୁ 99 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଡ଼ି ରୋବୋଟ ଚିତ୍ର କରିବେ, ଯେଉଁଟାକି ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 26, ଦିବସ 5, ପୃଷ୍ଠା 91ର କାର୍ଯ୍ୟ। ସେହିପରି ଖାଲି ଘର ପୂରଣ କରିବେ, ପଢ଼ିବେ ଓ ସରଳ ପ୍ରଶ୍ନର ଉତ୍ତର ଲେଖିବେ, ଯାହାକି ଆମର ପାଠ୍ୟପୁସ୍ତକର ପୃଷ୍ଠା 167 ଏବଂ 168ର 6ର କ ଏବଂ ଖ ନମ୍ବରରେ ଅଛି। ଶିକ୍ଷଣ ସାମଗ୍ରୀ ଅଛି କାର୍ଯ୍ୟଫର୍ଦ୍ଦ। ମୂଲ୍ୟାୟନ ସୂଚୀରେ ସଂଖ୍ୟା ଲେଖିବେ। 41, 54, 69 ଏହିପରି ବିଭିନ୍ନ ସଂଖ୍ୟା ଲେଖିବାକୁ ଡାକିବା। ଷଷ୍ଠ ପିରିୟଡ଼ରେ ପରିବେଶ, ଏଡ଼େ ଏଡ଼େ ବଡ଼, ବୃକ୍ଷଲତା ଚିହ୍ନିବେ। DG 3 IL 4.2ର ଏ, ନିଜ ଆଖପାଖରେ ଥିବା ଗଛଲତାକୁ ଚିହ୍ନିବେ ଓ ନାମ କହିବେ। ଶିକ୍ଷଣ କାର୍ଯ୍ୟରେ ପିଲାମାନେ ବଡ଼ ଗଛର ତାଲିକା ଓ ସାନ ଗଛର ତାଲିକା ଦଳଗତ ଭାବେ ପ୍ରସ୍ତୁତ କରିବେ। ଶିକ୍ଷଣ ସାମଗ୍ରୀରେ ବୃକ୍ଷଲତାର ଚିତ୍ର ଅଛି ଏବଂ ମୂଲ୍ୟାୟନ ସୂଚୀରେ ଦୁଇଟି ସାନ ଗଛର ନାମ ଲେଖିବାକୁ ଦେବା। ବର୍ତ୍ତମାନ ସପ୍ତମ ପିରିୟଡ଼ ବଗିଚା କାମ। ବଗିଚା କାମ କରିବେ। DG 1 HW 4.6, ବଗିଚା କାମରେ ଅଂଶଗ୍ରହଣ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଶିକ୍ଷୟିତ୍ରୀଙ୍କ ସୂଚନା ଅନୁସାରେ ପିଲାମାନେ ବଗିଚାରେ ପାଣି ଦେବେ। ବାଲ୍ଟି ଏବଂ ମଗ୍ ଅଛି ଶିକ୍ଷଣ ସାମଗ୍ରୀ। ବର୍ତ୍ତମାନ ଅଛି ଆମର ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ଅଛି ଭାଷା ବୁଝାମଣା, ମୌଖିକ ଭାଷାର ବିକାଶ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। DG 2 ECL 1 5.5ର ଗ, ପିଲାମାନେ ମାତୃଭାଷାରେ ନିଜ ଶୈଳୀରେ ଗପ କହିବେ। ଶିକ୍ଷଣ କାର୍ଯ୍ୟରେ କାହାଣୀର ନାମ କହି ଅନୁମାନ କରିବାକୁ କହିବି। କାହାଣୀକୁ ଭାବଭଙ୍ଗୀ ସହ ଶୁଣାଇବି। ଅନୁମାନ ଆଧାରିତ ପ୍ରଶ୍ନ ପଚାରିବି, ଯାହାକି ଆମର ଗଳ୍ପ ଓ କବିତାମାଳାର ପୃଷ୍ଠା 13ରେ ଅଛି ଏବଂ ଆମର ଶିକ୍ଷଣ ସାମଗ୍ରୀ ଅଛି ଗଳ୍ପ ଓ କବିତାମାଳା ପୁସ୍ତକ। ମୂଲ୍ୟାୟନ ସୂଚୀରେ ଦେବା ବଣର ରାଜା କିଏ? ଦ୍ୱିତୀୟ ପିରିୟଡ଼ ଭାଷା। ଭାଷା କାର୍ଯ୍ୟପୁସ୍ତିକା ସପ୍ତାହ 26, ଦିବସ 5, ଜନ୍ମଦିନର ଉପହାର, ଡିକୋଡିଂ ଏବଂ ଲିଖନ ଦକ୍ଷତାର ଅଭିବୃଦ୍ଧି ହେବ। DG 2 ECL 1 5.5ର ଗ, ପ୍ରସଙ୍ଗକୁ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଜନ୍ମଦିନର ଉପହାର ପ୍ରସଙ୍ଗକୁ ଚିତ୍ର ଦେଖାଇ ଆଲୋଚନା କରି ଆଦର୍ଶ ପଠନ କରିବି। ପ୍ରସଙ୍ଗ ଆଧାରିତ ପ୍ରଶ୍ନର ଉତ୍ତର ଲେଖିବି। ପ୍ରଶ୍ନ ଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ପ୍ରଶ୍ନ ଦେବା, ତୁମ ଭାଇ ଭଉଣୀଙ୍କ ଜନ୍ମଦିନରେ ତୁମେ କ'ଣ ଉପହାର ଦେବ ବୋଲି ଭାବିଛ? ତୃତୀୟ ପିରିୟଡ଼ ଅଛି ଭାଷା, ମା ପରି ମୋର କିଏ ସେ ହେବ, ପୁନରାବୃତ୍ତି। ଦକ୍ଷତା ଏବଂ ଉଦ୍ଦେଶ୍ୟ ଅଛି ପଠନ ଲିଖନ ଦକ୍ଷତାର ଅଭିବୃଦ୍ଧି। ଶିକ୍ଷଣ ଫଳାଫଳ DG 2 ECL 1 4.6, ଚିତ୍ରକୁ ବୁଝି ସରଳ ପ୍ରଶ୍ନର ଉତ୍ତର ଦେବେ। ଶିକ୍ଷଣ କାର୍ଯ୍ୟରେ ଅଛି ଚିତ୍ର ପଠନ କରାଇବି, ସରଳ ପ୍ରଶ୍ନର ଉତ୍ତର ଲେଖାଇବି। ଶିକ୍ଷଣ ସାମଗ୍ରୀ ଅଛି ଚିତ୍ର। ମୂଲ୍ୟାୟନ ସୂଚୀରେ ମା ତୁମକୁ ଶୁଆଇଲା ବେଳେ କିପରି ଗୀତ ଗାଆନ୍ତି ପିଲାମାନେ ଲେଖିବେ। ଚତୁର୍ଥ ପିରିୟଡ଼ ଗଣିତର କଂକ୍ରିଟ ଷ୍ଟେଜ୍, ପାତ୍ର ନେଇ ପାଣି ମାପିବା, ଆୟତର ମାପ ଅଛି। ଦକ୍ଷତା ଉଦ୍ଦେଶ୍ୟ DG 3 ILM 5.23, ପାତ୍ରର ଧାରକତ୍ୱକୁ ବିଭିନ୍ନ ଅଣମାନକ ଏକକ ବ୍ୟବହାର କରି ତୁଳନା କରିବେ।
ଶିକ୍ଷଣ କାର୍ଯ୍ୟରେ ଅଛି ମଗ୍, ଗ୍ଲାସ୍, ଗିନା ସାହାଯ୍ୟରେ ଆୟତନ ମାପର ଧାରଣା ଶିଖାଇବି। ଶିକ୍ଷଣ ସାମଗ୍ରୀ ଅଛି ମଗ୍, ଗ୍ଲାସ୍ ଏବଂ ଗିନା। ପଞ୍ଚମ ପିରିୟଡ଼ ଗଣିତର ରିପ୍ରେଜେଣ୍ଟେସନ୍ ଆଣ୍ଡ ଆବଷ୍ଟ୍ରାକ୍ଟ ଷ୍ଟେଜ୍, ପାତ୍ର ନେଇ ପାଣି ମାପିବା ଏବଂ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 26 ଦିବସ 5ର କାର୍ଯ୍ୟ କରାଇବା। ଦକ୍ଷତା ଉଦ୍ଦେଶ୍ୟ ସେମ୍ ରହିଛି, ଶିକ୍ଷଣ ଫଳାଫଳ ମଧ୍ୟ ସେମ୍ ଅଛି। ଶିକ୍ଷଣ କାର୍ଯ୍ୟରେ ଗଣିତ ପାଠ୍ୟପୁସ୍ତକ 123 ପୃଷ୍ଠାର 2 ନମ୍ବର କରାଇବି। ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 26 ଦିବସ 5 ପୃଷ୍ଠା 163ର କାର୍ଯ୍ୟ କରାଇବି। ପାଠ୍ୟପୁସ୍ତକ ଏବଂ କାର୍ଯ୍ୟଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ମଗରେ କେତେ ଗ୍ଲାସ୍ ପାଣି ରହିଲା କରିବାକୁ ଦେବା, ପିଲାମାନେ ମାପିବେ ଏବଂ ଲେଖିବେ। ଷଷ୍ଠ ପିରିୟଡ଼ ମା ପରି ମୋର କିଏ ସେ ହେବ। ମାଙ୍କ ଗୁରୁତ୍ୱ ଉପଲବ୍ଧି କରିବେ, ପିଲାମାନେ ମାଙ୍କ ଗୁରୁତ୍ୱ ଉପଲବ୍ଧି କରିବେ। ଶିକ୍ଷଣ କାର୍ଯ୍ୟ ଅଛି ଚିତ୍ର ଦେଖି ପିଲାମାନେ ମାଙ୍କ ବିଷୟରେ କ'ଣ ଜାଣୁଛନ୍ତି ଆଲୋଚନା କରି ଲେଖାଇବି। ଚିତ୍ରଫର୍ଦ୍ଦ ଅଛି ଶିକ୍ଷଣ ସାମଗ୍ରୀ। ମୂଲ୍ୟାୟନ ସୂଚୀରେ ଦେବା ତୁମ ମୁଣ୍ଡରେ ତେଲ କିଏ ଲଗାଇ ଦିଅନ୍ତି। ସେହିପରି ସପ୍ତମ ପିରିୟଡ଼ ଅଛି ବଗିଚା କାମ। ବଗିଚା କାମ କରିବେ, ପିଲାମାନେ ବଗିଚା କାମରେ ଅଂଶଗ୍ରହଣ କରିବେ। ଶିକ୍ଷଣ କାର୍ଯ୍ୟ ଅଛି ପିଲାମାନେ ସୂଚନା ଅନୁସାରେ ବଗିଚାରେ ପାଣି ଦେବେ। ବାଲ୍ଟି ଏବଂ ମଗ୍ ଅଛି ଶିକ୍ଷଣ ସାମଗ୍ରୀ। ଏହିପରି ଭାବରେ ଆମର ଦ୍ୱିତୀୟ ଶ୍ରେଣୀର ମଧ୍ୟ ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ସହାୟକ ହୋଇଥିବ। ଯଦି ଆପଣଙ୍କ କାର୍ଯ୍ୟରେ ଲାଗୁଛି ବୋଲି ଭାବୁଛନ୍ତି, ଦୟାକରି ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନଟିକୁ କ୍ଲିକ୍ କରିଦେବେ, ଯାହାଫଳରେ ମୋ ଚ୍ୟାନେଲରୁ ଆସୁଥିବା ସମସ୍ତ ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। ରହୁଛି, ଧନ୍ୟବାଦ।